ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ଯବାନ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଯବାନଙ୍କ ଗୁଳିରେ ଛତ୍ରଭଙ୍ଗ ଦେଇଛି ଲାଲବାହିନୀ। ସୀମାନ୍ତରେ ମାଓ କ୍ୟାମ୍ପ ଚାଲିଥିବା ନେଇ ଖବର ପାଇବା ପରେ କମ୍ବିଂ ଅପରେସନ କରିଥିଲେ ସିଆରପିଏଫ, ଏସଓଜି ଓ ଡିଭିଏଫ ଯବାନଙ୍କ ମିଳିତ ଟିମ୍। ଏ ସମୟରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏବେ ବି ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନ ଜାରି ରଖିଛନ୍ତି ସୁରକ୍ଷା ବାହିନୀ।
କାଲି ସକାଳେ ପାଖାପାଖି 9:45 ଏସଓଜି ଟିମ୍ ସାଙ୍ଗରେ ନକ୍ସଲ ଟିମ୍ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଆମର ନକ୍ସଲ ଟିମ୍ ଆମର ଏସଓଜି ଟିମ୍ ଉପରେ ଫାୟାର କଲେ, ଇନ୍ ରିପ୍ଲାଇ ଆମର ଟିମ୍ ବି ଫାୟାର କଲେ। ପାଖାପାଖି ଆମର ଟିମ୍ 49 ରାଉଣ୍ଡସ୍ ଫାୟାର କଲେ। ତାପରେ ସେ ଏରିଆକୁ ସର୍ଚ୍ଚ କରିବା ପରେ ଆମେ କିଛି କିଛି ଜିନିଷ ପାଉଛୁ, ଯୋଉଟା ଲିଷ୍ଟ ଆମେ ଆପଣଙ୍କୁ ଦେଇଦେବୁ। ନକ୍ସଲ ସାଇଡ୍ରେ ଆମେ କିଛି ବଡି ପାଇଲୁ ନାହିଁ, ମାନେ କିଛି କ୍ୟାଜୁଆଲିଟି ନାହିଁ, ଆଉ ଆମର ଲୋକ ବି ସବୁ ସେଫ୍ ଅଛନ୍ତି। ହଁ, ଏବେ କମ୍ବିଂ ଅପରେସନ ଚାଲିଛି, ଆଉ ତ ସେଇ ଏରିଆରେ ଆମେ और ଅପରେସନ କରୁଛୁ।